ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କୋମନା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମୟୂରଭଞ୍ଜର ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ସରକାରଙ୍କ ଉପରେ ଗର୍ଜିଲେ ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି। ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଦେଶର ଗାରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ ପ୍ରଦାନ କରାଯିବ ଭାରତ ପ୍ରତିଭା ସମ୍ମାନ। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସମଗ୍ର ଶିକ୍ଷା ନୂଆପଡ଼ା ତରଫରୁ କୋମନା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କୋମନା ବିଡିଓ ସୁଶାନ୍ତ କୁମାର ରାଣାଙ୍କ ନିର୍ଦ୍ଦେଶ କ୍ରମେ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଉକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅଞ୍ଚଳର ଅନେକ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ କରିଥିଲେ। ପରେ ଅନେକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମ କୋମନା ପଞ୍ଚାୟତ ସମିତିରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରଟି ଅନୁଷ୍ଠିତ ହୋଇଯାଇଛି, ଯେନ୍ଟାକି ଆମ ତଳ ସ୍ତରର ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଥିଲେ, ସେମାନଙ୍କ ଲାଗି ଆଜି ଗୋଟେ ସାମର୍ଥ୍ୟ ଶିବିର କରାଯାଇଛି, ଯେନ୍ମାନେ କି ଭିନ୍ନକ୍ଷମ ମାନେ ତାଙ୍କର ଭିନ୍ନକ୍ଷମ ଗୋଟିଏ ତାଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସେମାନେ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଦ୍ୱାରା ସେମାନେ ସାର୍ଟିଫିକେଟ୍ ପାଇପାରିବେ। ଯେମାନଙ୍କର ଆଧାର କାର୍ଡ଼ ବନିପାରୁନି, ସେମାନଙ୍କ ଆଧାର କାର୍ଡ଼ ମଧ୍ୟ ହେଇପାରିବ। କୋମନା ପଞ୍ଚାୟତ, ଆମ କୋମନା ବ୍ଲକ ତରଫରୁ ସବୁ ପଞ୍ଚାୟତରୁ ଆସିଛନ୍ତି ଆମ ବ୍ଲକକୁ ଭିନ୍ନକ୍ଷମ ମାନେ ନେଇକି। ସେମାନଙ୍କ ଡକ୍ଟର ଅଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କ ଅନଲାଇନ୍ ଦ୍ୱାରା ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମୀରଙ୍କର ଦିନିକିଆ ମୟୂରଭଞ୍ଜ ଗସ୍ତ। ଗସ୍ତରେ ଆସି ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ଗର୍ଜିଲେ ରାଜ୍ୟ ସରକାରଙ୍କ ଉପରେ। ମୟୂରଭଞ୍ଜ ଜିଲ୍ଲାରେ ଦିନିକିଆ ଗସ୍ତରେ ପହଞ୍ଚି ବନ୍ୟାଞ୍ଚଳ ବୁଲିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ନେଇ ପ୍ରଚାର କରୁଥିବା ବେଳେ ବନ୍ୟା ପ୍ରଭାବିତ ଲୋକଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ପହଞ୍ଚିବାରେ ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତେବେ ବନ୍ୟା ପ୍ରଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଥିବା ବେଳେ ରାଜ୍ୟ ସରକାର କୁଆଡ଼େ ଗଲେ ଜିରୋ କାଜୁଆଲିଟି ମିଶନ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସମୀର। ଠିକ୍ ସେହିଭଳି ଭାବରେ ବିଶୋଇ ବ୍ଲକ ଅଞ୍ଚଳରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ନାବାଳିକା ପରିବାରକୁ ବଡ଼ପଣ୍ଡାମାନେ ଭେଟିଥିବା ବେଳେ କପ୍ତିପଦା ଅଞ୍ଚଳରେ କାନ୍ଥ ପଡ଼ି ମୃତ୍ୟୁ ଘଟିଥିବା ମହିଳା ଏବଂ ଉଦଳା ବ୍ଲକ ଅଞ୍ଚଳରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ଦୁଇ ଜଣ ଶିଶୁଙ୍କ ପରିବାର ଲୋକଙ୍କୁ ବଡ଼ପଣ୍ଡାମାନେ ପହଞ୍ଚିବାକୁ ଭୁଲିଗଲେ। ଖାଲି ସେତିକି ନୁହଁ, ପ୍ରଶାସନ ପୂର୍ବରୁ ସଜାଗ ରହିଛି ବୋଲି ପ୍ରଚାର ହୋଇଥିଲା, ହେଲେ ପ୍ରଶାସନ କାହିଁକି ପୂର୍ବ ପ୍ରସ୍ତୁତି କରିନଥିଲା ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ଘର ଦେଇଥିବା ବେଳେ ଲୋକ ଘର ପାଉନାହାନ୍ତି, ରାଜ୍ୟ ସରକାର ଲୋକଙ୍କୁ ଘର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେପି ସଭାପତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତ ପ୍ରତିଭା ସମ୍ମାନ ଭାରତ ମସଲା ପକ୍ଷରୁ ଅଗଷ୍ଟ 31 ତାରିଖ ଦିନ ଦିଆଯିବ। ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଓଡ଼ିଶାର ଗାରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ କରାଯିବ ଭାରତ ପ୍ରତିଭା ସମ୍ମାନ। ରାଜ୍ୟର ଅନନ୍ୟ ପ୍ରତିଭାମାନଙ୍କୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଆସନ୍ତା 31 ଗଣେଶ ପୂଜା ଦିନ ବାରଙ୍ଗ ରାମଦାସପୁର କମ୍ପାନୀ ପରିସରରେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାବେଳେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ଦେଶ ପାଇଁ ବ୍ୟାଡମିଣ୍ଟନ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପାରା ଅଲିମ୍ପିଆଡ ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଫାଉଣ୍ଡେସନର ଜୁରି କମିଟି ନିଷ୍ପତ୍ତି ନେଇଛନ୍ତି। ସେହିପରି ଭାବରେ ସାହିତ୍ୟ କ୍ଷେତ୍ରରେ କଥାକାର ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କୁ କଥା ଭାରତ, ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଶାର ସମ୍ମାନକୁ ଦେଶରେ ଉଚ୍ଚା ରଖିଥିବା ଓଡ଼ିଆ ପୁଅ ଆଇଏଏସ୍ ଅଫିସର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ, ମହିଳା କ୍ରିକେଟର ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ, ଭେଟେରାନ କଳାକାର ତଥା ପ୍ରଯୋଜକ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯିବ। ଏହା ସହିତ ଯୁକ୍ତ ଦୁଇର ବାଣିଜ୍ୟ, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଉତ୍କର୍ଷତା ପ୍ରତିପାଦନ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଶୁଭଶ୍ରୀ ପଟ୍ଟନାୟକ, ପ୍ରିୟଙ୍କା ସାହୁ ଏବଂ ଜିତେନ ମହାଳିକଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଗଣେଶ ଚତୁର୍ଥୀ ଦିନ ଭାରତ ମସଲା ଉଦ୍ୟୋଗ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ଦୀର୍ଘ 23 ବର୍ଷ ଧରି ଭାରତ ମସଲା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଏହିଭଳି ଭାବରେ ସମ୍ବର୍ଦ୍ଧନା ଦେଇଆସୁଛି। ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ନିର୍ଦ୍ଦେଶକ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ନିର୍ଦ୍ଦେଶକ ଦିଗନ୍ତ କୁମାର ପଣ୍ଡା, ନିର୍ଦ୍ଦେଶିକା ନମିତା ପଣ୍ଡା ସୂଚନା ପ୍ରଦାନ କରିଥିଲେ।
ଭାରତ ମସଲା ତାର ଯେଉଁ ପ୍ରତି ତାର ଯେଉଁ ଜନ୍ମବାର୍ଷିକ ହୁଏ, ସେ ତାକୁ ଏଇ ପ୍ରତିଭା ଜୟ ଭାରତ ଫାଉଣ୍ଡେସନ୍ ସାଙ୍ଗରେ, ମାନେ ଜୟ ଭାରତ ଫାଉଣ୍ଡେସନ୍ ସାଙ୍ଗରେ ରହି ତାକୁ ମାନେ ସ୍ପନ୍ସର କରିକିନା ଆମେ ତାକୁ ଆମର ଜନ୍ମଦିନକୁ ପାଳନ କରୁ। ଆସନ୍ତା 31 ତାରିଖ ଅଗଷ୍ଟ ଗଣେଶ ପୂଜା, ଶ୍ରୀ ଗଣେଶ ପୂଜା ଦିନ ଏହି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ଆମେ ଯେଉଁ ଆମ ଯେଉଁ ଜୟ ଭାରତ ଫାଉଣ୍ଡେସନ୍ ଅଛି, ତାଙ୍କ ଟ୍ରଷ୍ଟି ମାନେ ସବୁ ଯେଉଁମାନେ ଓଡ଼ିଶା ପାଇଁ ଆମ ଦେଶ ବିଦେଶ ଗୌରବ ଆଣିଛନ୍ତି ତଥା ପିଲାମାନେ ଯେଉଁମାନେ ପାଠ ଆଜି ପଢ଼ୁଛନ୍ତି, ତାଙ୍କ ପାଇଁ ଶିକ୍ଷା ପାଇଁ ସବୁ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର କ୍ୟାସ୍ ଆୱାର୍ଡ଼ ସହିତ ସମ୍ମାନ ଦେଉ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବ୍ଲକ ପ୍ରଶାସନ। ଜିଲ୍ଲାପାଳକୁ ଫେରାଦ ହେଲେ ଭଞ୍ଜନଗର ବ୍ଲକର 11 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ଭଞ୍ଜନଗର ବ୍ଲକର 11 ଗୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଉନଥିବାର ଅଭିଯୋଗ ହୋଇଛି। ଏନେଇ ବ୍ଲକର ଡୁମାକୁମ୍ପା, ବଡ଼କୋଦଣ୍ଡା, ସାନକୋଦଣ୍ଡା, ଗୁଣ୍ଡୁରିବାଡ଼ି, ଦଦରାଲୁଣ୍ଡା, ବାଉଁଶଲୁଣ୍ଡି, ଡିହପଡ଼ାର, ଗୋଲପଡ଼ା, ତାମୁଗୁ, ଗାଲେରୀ ଏବଂ ତଳସିଙ୍ଗି ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ବାଚିତ ହୋଇଥିଲେ ମଧ୍ୟ ପଞ୍ଚାୟତମାନଙ୍କରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ପାରୁନାହିଁ। ପଞ୍ଚାୟତଗୁଡ଼ିକରେ ଗ୍ରାମସଭା ଏବଂ ପଲ୍ଲୀସଭା କରାଯାଇ ତାହାକୁ ରେଜୁଲେସନ କରି ଭତ୍ତା ପାଇବାକୁ ଯୋଗ୍ୟ ଥିବା ବ୍ୟକ୍ତିଙ୍କ ତାଲିକା, ପଞ୍ଚାୟତଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲିଖିତ ଭାବରେ ଦିଆଯାଇଥିଲେ ମଧ୍ୟ ତାହା ଆଗେଇ ପାରୁନାହିଁ। ଏହା ସହିତ ମନରେଗା ଯୋଜନାରେ କୌଣସି କାର୍ଯ୍ୟରେ ସହଯୋଗ ଆଶା କଲେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଅସହଯୋଗ ଏବଂ ଅଣଦେଖା କରୁଛନ୍ତି, ଯାହାଫଳରେ ପଞ୍ଚାୟତବାସୀ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ଉପଜିଲ୍ଲାପାଳ ଏବଂ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆଗାମୀ ଦିନରେ ସମସ୍ତ ଅଭିଯୋଗର ସ୍ଥାୟୀ ସମାଧାନ ସହିତ ପଞ୍ଚାୟତଗୁଡ଼ିକରେ ସାଧାରଣ ଲୋକଙ୍କର କାମ ଯେପରି ସୁଚାରୁ ରୂପେ ହେବ, ସେଥିପାଇଁ ସହଯୋଗ କରିବାକୁ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ, ଘୁମୁସୁର ଜିଲ୍ଲା ବିଜେପି ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ରବୀନ୍ଦ୍ର କୁମାର ଗୌଡ଼ଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ସରକାରୀ ଯୋଜନା ଯାହା ବି ତିଆରି କରାଯାଏ, ସେଇଟା ସବୁ ସାଧାରଣ ଜନତା ପାଇଁ କରାଯାଏ। କିନ୍ତୁ ଆମର ସେଠାକାର ଯିଏ ରାଜନେତା ଅଛନ୍ତି, ତାଙ୍କ ଇଙ୍ଗିତରେ ଟୋଟାଲି ସରକାରୀ ବାବୁମାନେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ସିଏ କହିବେ ଯେ ଏଇ ଲୋକର କାମ ଟୋଟାଲି ତୁମେ କରିବ ନାହିଁ, ଯେଉଁମାନେ ଆମର ବିଜେପିର ସମର୍ଥିତ ଜିତିଛନ୍ତି ସେମାନଙ୍କର କୌଣସି କାମ ପଞ୍ଚାୟତରେ କରିଦିଅନୁ। ଏଭଳିଆ ସେମାନଙ୍କୁ ଗୋଟେ ଅଘୋଷିତ ନିର୍ଦ୍ଦେଶ ଅଛି। ସେ ନିର୍ଦ୍ଦେଶକୁ ମାନି ଆମର ସ୍ଥାନୀୟ ଯେଉଁମାନେ ବିଡ଼ିଓ ଅଛନ୍ତି, ସେ ଆମକୁ ଟୋଟାଲି ସହଯୋଗ କରୁନାହାନ୍ତି। ସେଠାରେ ଥିବା ତାଙ୍କୁ ଦେଖି ସେଠାରେ ଥିବା ପିଓ, ଜେଇ ସମସ୍ତେ ଆମକୁ କୌଣସି କାମରେ ସହଯୋଗ କରୁନାହାନ୍ତି। ଏଣୁ ଆଜି ଆମେ ସମସ୍ତେ ଏକାଠି ହେଇକି ଆସିଥିଲୁ। ପ୍ରଥମେ ବିଡ଼ିଓଙ୍କୁ ଜଣାଇଲୁ, ତାପରେ ଉପଜିଲ୍ଲାପାଳଙ୍କୁ ଜଣାଇଲୁ। ସେମାନଙ୍କ ଦ୍ୱାରା କୌଣସି ଆମେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇନଥିଲୁ କିମ୍ବା ଆମର କାମରେ କୌଣସି ଅଗ୍ରଗତି ହେଇନଥିଲା। ତେଣୁ ଆମେ ସମସ୍ତେ ଆଜି ଏକାଠି ହେଇ ଛତ୍ରପୁର ଆସିଥିଲୁ।
ଜିଲ୍ଲାପାଳ ମହୋଦୟକୁ ଲିଖିତ ଆକାରରେ ଆମେ ଆମର ଅଭିଯୋଗ ଜଣାଇଛୁ। PD ସାର୍ଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ଭେଟି ପାରିଲୁନୁ ଓ ଆମର ଲିଖିତ ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିକଟରେ ଆପଣଙ୍କର ସମସ୍ୟା ସବୁ ସମାଧାନ କରାଯିବ ଓ ଜନହିତକର ଯେଉଁ ସବୁ କାମ ଗୁଡ଼ିକ ଠପ୍ ହୋଇ ରହିଛି ତାକୁ ଅଗ୍ରଗତି କରାଯିବ।
ଅଭିଯୋଗ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ସେଠି ଯେଉଁ ବାଚସ୍ପତି ଅଛନ୍ତି ବିକ୍ରମ କେଶରୀ ଆରୁଖ, ସିଏ ଜଣେ ବାହୁବଳୀ ବିଧାୟକ। ସିଏ ସଦାବେଳେ ଚାହୁଁଛନ୍ତି ପ୍ରଶାସନଟା ତାଙ୍କ ଅଧୀନରେ ରହୁ। ତେଣୁ ସେଠି ସବ୍ କଲେକ୍ଟର, ଯେଉଁ BDO, ଯେଉଁ ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଧମକ ଚମକ ଦେଇ ସିଏ ବିଜେପି ଭାରତୀୟ ଜନତା ପାର୍ଟିର କୌଣସି ପଞ୍ଚାୟତର ଜିତିଥିବା ସରପଞ୍ଚ ସମିତିମାନଙ୍କର କୌଣସି ପଞ୍ଚାୟତର କାର୍ଯ୍ୟକ୍ରମ କିଛି କରେଇଦେବା ନ ଦେବା ପାଇଁ ବୋଲି ସିଏ ବାରମ୍ବାର BDOକୁ ଧମକ ଦେଉଛନ୍ତି, ଯାହାଫଳରେ BDO, JE ମାନେ, PO ମାନେ କୌଣସି ପଞ୍ଚାୟତକୁ ଯାଉନାହାନ୍ତି କିମ୍ବା ଆମର କୌଣସି ଡେଭଲପମେଣ୍ଟ ୱାର୍କ ଆଜି ପର୍ଯ୍ୟନ୍ତ ହେଇପାରୁନି ସେ 11ଟା ପଞ୍ଚାୟତରେ।
କହୁଛନ୍ତି ଆପଣମାନେ ଏଠିକି ଆସନ୍ତୁନି, ବିରୋଧୀ ଦେଖିଲେ ଆପଣଙ୍କର ହେଉଥିବା କାମ ବି ହେବ ନାହିଁ। କିନ୍ତୁ ସାଧାରଣ ବିଜୁ ଜନତାର ଦଳର ଲୋକଟେ ଗଲେ ତାଙ୍କୁ ଚେୟାର ଅଫର ହେଉଛି, ଆମେ ରେଜଲ୍ୟୁସନ୍ ନେଇଗଲେ ଆମକୁ ନାହିଁ କରୁଛନ୍ତି। ତ ଆମେ କାହାକୁ କହିବୁ? ଯଦି ଆମ କଥା ହେଇପାରୁନି ତାହେଲେ ସେଇଟା ତାଙ୍କେ ବିଜେଡି ଦଳ ପାଇଁ ଗୋଟେ ପତାକା ମାରିଦିଅନ୍ତୁ, ଏଇଟା ବିଜେପି ଲୋକ ଖାଲି ଆସିବେ, ବିଜେପି ଲୋକ କେହି ଆସିପାରିବେନି, ବିଜେଡ଼ିର କାର୍ଯ୍ୟାଳୟ କରିଦିଅନ୍ତୁ ସେଇଟାକୁ, ତ ସରକାର କରିଦିଅନ୍ତୁ। ତ ଆମକୁ ଯଦି ଏତେ ସାହାଯ୍ୟ କରିବେନି କୌଣସି କଥାରେ, ତାହେଲେ ଆମେ ଲୋକ ପ୍ରତିନିଧି ହେଇକି କିଛି ଲାଭ ନାହିଁ। ଲୋକଙ୍କ ସେବା କରିବାକୁ ଆମେ ଯାଇଛୁ, ଆମକୁ ଭତ୍ତା ଦେବେନି, ଆମକୁ ରାସନ କାର୍ଡ଼ ଦେବେନି, ତାହେଲେ ଆମେ କ'ଣ ଲୋକ ପ୍ରତିନିଧି ହେଇଛୁ? କିଛି କାର୍ଯ୍ୟ ହେବନି। ତେଣୁ ଆମେ ଏଠିକି ଆସିଥିଲୁ, ଆମେ ଜଣେଇଥିଲୁ, ବିଡ଼ିଓଙ୍କ ଟିକେ ଯାଇଥିଲୁ, ବିଡ଼ିଓଙ୍କ ପରେ ଆମେ ଯାଇଥିଲୁ ସବ୍ କଲେକ୍ଟର ଟିକେ, ଆଜି ବର୍ତ୍ତମାନ କଲେକ୍ଟର ଟିକେ ଆସିଛୁ। ଆଉ କଲେକ୍ଟର ବି କହିଛନ୍ତି ଆମେ ସେଇ 11ଟା ପଞ୍ଚାୟତ ବିଷୟରେ ଜାଣିଛୁ ଆଉ ନିଶ୍ଚୟ କିଛି କରିବୁ ବୋଲି କହିଛନ୍ତି। ସେଇ ଆଶା ନେଇକି ଆମେ ଆଜି ଆସିଥିଲୁ, ଯଦି ନହେଲେ ଆଗକୁ ଆମେ ଧାରଣା ଦେବୁ ସବୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ସହରରେ ବିପର୍ଯ୍ୟୟ ରାସ୍ତାଘାଟ ବିରୁଦ୍ଧରେ ସୁଭାଷ ସଂଗଠନ ତରଫରୁ ପଥ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସହରର ଅନେକ ରାସ୍ତା ଛକ ସ୍ଥାନଗୁଡ଼ିକ ରାସ୍ତାରୁ ଗୋଡ଼ି ଉଠିବା, ଖାଲ ହେବା ଯୋଗୁଁ ସାଧାରଣତଃ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସଂଗଠନ ତରଫରୁ ନିଆରା ଢଙ୍ଗରେ ରାସ୍ତାରେ ଗଡ଼ି ଗଡ଼ି ପ୍ରତିବାଦ କରାଯାଇଥିଲା। ଏଥିରେ ବାପୁଜୀ କର, ମନୋଜ ବେହେରା, ପୃଥ୍ୱୀରାଜ ବେହେରା, ଶିବ ଶୁକ୍ଳା, ରାଜେଶ ବସ୍ତିଆ, ଲକ୍ଷ୍ମୀଧର ମହାପାତ୍ର, ସୋମନାଥ ସାହୁ, ନିଗମ ମିଶ୍ର, ପ୍ରଶାନ୍ତ ସାମଲ, ମଣ୍ଟୁ ସାହୁ, ରାଜେଶ ସାହୁ, ଆଶିଷ ମହାପାତ୍ର, ସଞ୍ଜୟ ସିଂ, ଜ୍ୟୋତିପ୍ରକାଶ ସ୍ୱାଇଁ, ଜଗମୋହନ ଜେନା, ଦୀପକ ମହାନ୍ତି, ଆଶୁତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ଓସିଏର ସମ୍ପାଦକ ସଞ୍ଜୟ ବେହେରା ସାମ୍ବାଦିକ ସମ୍ମିଳନୀରେ ତିନୋଟି T20 legend league match ପାଇଁ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ଗୁଡ଼ିକର ଆୟୋଜକ ରହିଛନ୍ତି Absolute Legend Sports Private Limited. ଏହି ମ୍ୟାଚ୍ ଆସନ୍ତା ସେପ୍ଟେମ୍ବର ମାସ 27 ତାରିଖ, 29 ତାରିଖ ଏବଂ 30 ତାରିଖରେ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ତେବେ ଏଥିରେ ଭାରତର ଲିଜେଣ୍ଡ ପ୍ଲେୟାରଙ୍କ ମଧ୍ୟରୁ ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ଇରଫାନ ପଠାନ, ୟୁସୁଫ ପଠାନ ଏବଂ ଅନ୍ୟ ଦେଶରୁ Chris Gayle, Shane Watson, Brett Lee, Jonty Rhodes, Sanath Jayasuriya ଭଳି ଦକ୍ଷ ଖେଳାଳି ଖେଳିବେ। ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଖେଳିବେ ବୋଲି ସୂଚନା ଦେଇଛନ୍ତି। ଚାରୋଟି ଦଳକୁ ନେଇ ଏହି ପ୍ରତିଯୋଗିତା ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ହେବ। ଏହି ଖେଳର ପ୍ରସାରଣ ସୋନି ନେଟୱାର୍କ ନେଇଥିବା ବେଳେ ଷ୍ଟାଡିୟମ କିପରି ଦର୍ଶକ ଖେଳ ଉପଭୋଗ କରିବେ ତାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ନାଇଁ, ଆପଣମାନଙ୍କର ଯେଉଁ ମିଡ଼ିଆ ମାନଙ୍କରେ ବାହାରୁଥିଲା ଯେ ଲିଜେଣ୍ଡ ଲିଗ୍ କ୍ରିକେଟ ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଥିଲା, ତ ତାର କନଫର୍ମେସନ୍ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ଅର୍ଗାନାଇଜ୍ କରିବ ଓଡ଼ିଶାରେ, ତ ସିଏ ଆଜି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କନଫର୍ମେସନ୍ ଲେଟର୍ ଇସ୍ୟୁ କରିଛନ୍ତି। ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କର, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି T20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି ଓଡ଼ିଶା ଲୋକ, ବହୁତ ବ୍ୟବଧାନ ପରେ ପାଇବେ। ଆଦିରେ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହେଁ, ଯେଉଁ କମ୍ପାନୀ ଯିଏକି ଅର୍ଗାନାଇଜ୍ କରୁଛି, ସେ କମ୍ପାନୀ ନାଁ ହେଲା Absolute Legend Sports Private Limited. ଏଇଟା ବିସିସିଆଇର ଇଭେଣ୍ଟ ନୁହଁ, କିନ୍ତୁ ବିସିସିଆଇ କନସେଣ୍ଟରେ ଯେଉଁଟାକି ସେମାନେ ଫାଷ୍ଟ ଏଡିସନ୍ ଓମାନରେ କରିଥିଲେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ରିକ୍ୱେଷ୍ଟରେ ସେମାନେ ଇଣ୍ଡିଆରେ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଯାହା ତଥ୍ୟ ସେମାନେ ଆମକୁ ଦେଇଛନ୍ତି ଯେ 6ଟି ଷ୍ଟେଟ୍କୁ ସେମାନେ ଚୁଜ୍ କରିଛନ୍ତି ଏଇ ମ୍ୟାଚ୍ଟି ଅନୁଷ୍ଠିତ କରିବା ପାଇଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
କୋମନା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମୟୂରଭଞ୍ଜର ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ସରକାରଙ୍କ ଉପରେ ଗର୍ଜିଲେ ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି। ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଦେଶର ଗାରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ ପ୍ରଦାନ କରାଯିବ ଭାରତ ପ୍ରତିଭା ସମ୍ମାନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।